ଦର୍ଶକ ବନ୍ଧୁ ନମସ୍କାର। ପୂର୍ବ ଭାଗ ପରି ଆଜି ଆଉ ଏକ ନୂତନ ଭାଗରେ ସେଇ ପୁରୁଣା କଥାକୁ ଦୋହରାଇବୁ। ଆଉ ସେଇ ପୁରୁଣା ଅତିଥି ଆମ ସହିତ ଅଛନ୍ତି ଅକ୍ଷୟ ମହାକୁଡ଼। ଆଜି କବି ଭୀମା ଧୀବରଙ୍କର ଜନ୍ମସ୍ଥାନ ବୁର୍ଡା ଗ୍ରାମ ସମ୍ପର୍କରେ କିଛି ଆଲୋଚନା କରିବା। ଆଉ ସେ ବୁର୍ଡା ଗ୍ରାମର ଆରାଧ୍ୟ ଦେବୀ, ଇଷ୍ଟ ଦେବୀ ମାହେଶ୍ୱରୀଙ୍କର ସମ୍ପର୍କରେ ଏବଂ ଭୀମା ଧୀବରଙ୍କ ସମ୍ପର୍କରେ, ବୁର୍ଡା ଗ୍ରାମ ସମ୍ପର୍କରେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼ଙ୍କ ଠାରୁ। ମହାକୁଡ଼ ନମସ୍କାର।
ବୁର୍ଡା ଇଷ୍ଟ ଦେବୀ ହେଉଛନ୍ତି ରେଢ଼ାଖୋଲର ବା ବୁର୍ଡାର ମାହେଶ୍ବରୀ।
ଇଷ୍ଟଦେବୀ ଆଉ
ହଇଜା, ମହାମାରୀ, ଅନାବୃଷ୍ଟି ହେଲେ ରେଢ଼ାଖୋଲରେ ବୁଲାଇ ଦେଲେ ସବୁ ଶାନ୍ତ। ମୁଁ ବି ଏଇଟା ପ୍ରତ୍ୟକ୍ଷରେ ଜାଣିଛି।
ଆଚ୍ଛା।
ଏ ମାହେଶ୍ବରୀ ରେଢ଼ାଖୋଲର ରଜାଙ୍କ ଦ୍ୱାରା ପ୍ରତିଷ୍ଠା।
ଆଚ୍ଛା।
ରଜା ବି ପ୍ରତିଷ୍ଠା କରିକି ତାଙ୍କର କାମନା ବି ଜୟଯୁକ୍ତ ବି ସେ ଶତ୍ରୁ ମୁଖର ବି ବର୍ତ୍ତିଛ। ବୁର୍ଡାରେ ଗୋଟେ ଦଣ୍ଡ ଅଛି।
ଆଚ୍ଛା, ବୁର୍ଡା ଗାଁରେ ଦଣ୍ଡ ଅଛି?
ଆଜ୍ଞା।
ଆଚ୍ଛା, ଏଇ ଦଣ୍ଡ କେମିତି ଦଣ୍ଡ? ଆମର ଯେମିତି ପଶ୍ଚିମ ଓଡ଼ିଶାରେ ଦଣ୍ଡ।
ଷୋଳ ସାଙ୍ଗ।
ଆଚ୍ଛା, ଷୋଳ ସାଙ୍ଗ ଗୋଟେ ତ ଅଛି ଆମର ବାଣ୍ଡି ବୋତଲ ବା ମିକ୍ସଚର ଦଣ୍ଡ, ରାଧାକୃଷ୍ଣ ଦୂତି ଇତ୍ୟାଦିଙ୍କୁ ନେଇକରି ଯେନ୍ ଗୋଟେ କରାଯାଏ।
ଷୋଳ ସାଙ୍ଗ। ନା, ଏଇଟା ହର ପାର୍ବତୀ।
ଓ ହର
ହର ପାର୍ବତୀ, ଚଡ଼ିଆ ଚଡ଼ିଆଣୀ, ବୀଣାକାରିଆ।
ବୀଣାକାର ବୀଣାକାରିଣୀ, ଶବର ଶବରାଣୀ, ଏଇ ଯେନ୍ ସବୁ ବାହାରନ୍।
ଏଥିରେ ବୀଣାକାରିଆ ହେଉଛି ମେନ୍। ଶବର ଶବରାଣୀ। ଏଇଟା ଷୋଳ ସଙ୍ଗା କୁହାଯାଏ।
ଆଚ୍ଛା।
ତ ବୁର୍ଡାରେ କମ୍ ଲୋକ ସମସ୍ତେ ଆଗ ଯେମିତି ନା ସେ ମଣ୍ଡାଖିଆ ଅସୁର ଢଙ୍କ ପାଳି କରିକି, କିନ୍ତୁ ଯଦି ଦଣ୍ଡ ଆସିଲା ବୋଲେ ପ୍ରତ୍ୟେକ ଘରୁ ଜଣେ ଲେଖା ନିଶ୍ଚୟ ଯିବେ।
ହୁଁ। ଆଚ୍ଛା।
ନହେଲେ 13 ଜଣ
ହଁ, ଆମର ବି ତ
ଛତ୍ର ଫତ୍ର ସବୁ 13 ଜଣ, ନହେଲେ 21 ଜଣ।
ଆଚ୍ଛା, ଆମର ବି ଦଣ୍ଡୁଆ ଗାଁର ଲୋକ ଆମେ ବି ଦଣ୍ଡୁଆ। ଯେନ୍ ଗାଁରେ ଏଇ ଷୋଳ ସାଙ୍ଗ ଦଣ୍ଡ ଥାଏ, ସେ ଗାଁରେ ପ୍ରତିବର୍ଷ ଦଣ୍ଡ କରିବା ପାଇଁ ବାଧ୍ୟ। ଆଉ ସେଥିରେ ଘର ପିଛା ଗୋଟେ ଭେଦା କରାଯାଏ।
ଆଜ୍ଞା। ଭେଦା।
ଆଚ୍ଛା, ଯେମିତି ଭେଦାରେ ଘରେ ଯେତିକି ଥିବେ ପୁରୁଷ ଲୋକ ସବୁ ଦଣ୍ଡକେ ଯିବେ, ଆଉ ସ୍ତ୍ରୀ ଲୋକମାନେ ଘରେ ରହିକିରି ନିଷ୍ଠାର ସହିତ ପୂଜାବିଧି କରିକି ପରମ୍ପରାଟାକୁ ସେମାନେ ବଞ୍ଚେଇ ରଖୁଥିଲେ।
ସ୍ତ୍ରୀମାନେ ରହିବେ। ଆଜ୍ଞା।
ଆଉ ଯଦି ଯେନ୍ ପରିବାରରେ କମ୍ ସଂଖ୍ୟାରେ ଲୋକ ଥିବେ, ସେ ଭିତରେ ଯେମିତି ହେଲେ ବି ଜଣେ ଲୋକ ଦଣ୍ଡକୁ ଯିବା।
ଆଜ୍ଞା। ଯିବେ।
ଆଉ ଯଦି ସବୁ ଯାକ ପୁରୁଷ ଲୋକ ଗଲେ ତେବେ ବି ମନ୍ଦ ନୁହେଁ କି ମନା କରିବାର ନାହିଁ, ଯେ ଚାହିଁଲା ସେ ଯାଇପାରେ।
କବି ଭୀମ ଧୀବର ନିଶ୍ଚୟ ସେ କାହିଁକି ତାର ତ ପିଲା ଛୁଆ ନାହିଁ,
ଓହୋ, ନିସନ୍ତାନ।
ନିସନ୍ତାନ ସେ।
ହୁଁ।
ତ ଗାଁର ଯେତେବେଳେ ଭେଦା ହେଉଛି, କବି ମାତ୍ରକେ ନିଶ୍ଚୟ ତାଙ୍କୁ ନ ଡାକିଲେ ବି ସେ କିନ୍ତୁ ଯିବ, କିନ୍ତୁ ଗାଁର ନିୟମ ହେଲା ଯେମିତି ହେଲେ ଗଲେ ଯାଇକି।
ଆଚ୍ଛା।
ତ ସେନେ ଭୀମ ଧୀବର ବି ଯାଇକି ସେନେ ଦଣ୍ଡରେ ପାଠ କରୁଥିଲା।
ଦଣ୍ଡକୁ ଆଚ୍ଛା।
ବୀଣାକାରୀ ତାକୁ କ'ଣ
ଆଉ ଦଣ୍ଡକୁ ଗଲା ମାନେ ତ ନିହାତି ଯେକୌଣସି ଗୋଟେ ପାଠ କରିବାକୁ ପଡ଼ିବ, ଆଉ ସେଥିରେ ନାଚ ଭାଗ।
ପାଠ କରିବା, କାହିଁକି ଇଏ ଗୀତ ଫୀତ ଇଏ ଲେଖେ ତ, ଗୀତ ଫୀତ ଲେଖିଲେ ଇ ତାର ବେଶୀ ମନ।
ହୁଁ। ଓହୋ, ଆଚ୍ଛା।
ତ ଛୁଆ ପିଲା ନାଇଁ ହେବାର କାରଣ କ'ଣ ଯେ ଅତି ଗୁଣିଆକୁ ଖାଇଦେବତା ବୋଇଲେ ଇ ଟାଇମ୍ରେ ଭୀମ ଧୀବର ତାର ବଂଶଧର ବି କେହି ନାହାନ୍ତି, ମୁଁ ଯାହା ଭାବୁଛି।
ଆଚ୍ଛା, ବଂଶଧର କେହି ନାହିଁ। ଆଚ୍ଛା, ଭୀମା ଧୀବର ଯଦି ନିସନ୍ତାନ ଥିଲେ, ତାଙ୍କର ପୁଅ ନାତି ସିନା ନାଇଁ ଥିବେ, କିନ୍ତୁ ତାଙ୍କର ବଂଶଧର ତ ଥିବେ। ତେବେ ଏ ବଂଶଧର ସମ୍ପର୍କରେ କିଛି ସୂଚନା ମିଳୁଛି କି ଆଜିକାଲି?
ନା ଥାଇପାର, କିନ୍ତୁ ଆଗ କ'ଣ ରଜାର ଭୟରେ ଯେମିତି ମଗଧରୁ ଜାରାସନ୍ଧ ଭୟରେ ଯେମିତି ମଗଧରୁ ପଳେଇଗଲେ ଗୌଡ଼ମାନେ, ତାଙ୍କର ସାଜ୍ଞା ଚେଞ୍ଜ କରିଦେଲେ।
ଆଚ୍ଛା, ହଁ। ଆଚ୍ଛା, ହୁଁ।
ମଥୁରାରୁ ଯେମିତି କୃଷ୍ଣ ଜନ୍ମ ହେଲେ, ମଥୁରାରୁ ଗୌଡ଼ମାନେ ପଳେଇଗଲେ, କ'ଣ ସେରାକ ଯାଦବ ବୋଲିକି ସେମାନେ ଚେଞ୍ଜ କଲେ। ଆଗ ରଜାଙ୍କ କିଛି ବାଇଚାନ୍ସ ଧର କିଛି ଗୋଟେ ଦୋଷ ହେଇଗଲା ହେଲେ ଦୁସରା ଆଡ଼େ ପଡ଼ିକି ସାଜ୍ଞା ସେମାନେ ଚେଞ୍ଜ କରିଦେଉଛନ୍। ସେମିତି ହୋଇଥାଇପାରେ। ପରିବାର ଲୋକ ବି ସେମାନେ ଆମ ନୁହେଁ ବୋଲି, କାହିଁକି ତାକୁ ଧରିକି ଆଣିକି ଯଦି ଫାଶୀ ଦେବେ ବୋଇଲେ ତାଙ୍କର ସାମ୍ନାରେ, ସେଥିଲାଗି ଆମ ନୁହେଁ ବି ସେମାନେ ବୋଲି ଦେଉଛନ୍। ଇଂରେଜ ଟାଇମ୍ରେ, ଦେଶ ଆନ୍ଦୋଳନ ଟାଇମ୍ରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କ'ଣ ଘୋଷଣା କରାଗଲେ, କ'ଣ ଏମାନେ ଶାନ୍ତିର ଭଙ୍ଗ କରିଛନ୍,
ଓହୋ, ଯେନ୍ମାନେ ଆନ୍ଦୋଳନ କରୁଥିଲେ ବିଦ୍ରୋହୀମାନଙ୍କ ଧରା ପଡ଼ିଗଲେ।
ଆନ୍ଦୋଳନ କରିଥିଲେ, ତାଙ୍କ ନାଁରେ ଯେତେବେଳେ ୱାରେଣ୍ଟ ବାହାରିଲା, ସେମାନେ ତାଙ୍କ ଘର ଲୋକ ବି କହିଲେ ଇଏ ଆମର ନୁହେଁ,
ଆଚ୍ଛା।
ଆମ ଘର ଲୋକ। କାହିଁକି ସେମାନେ ସାଜ୍ଞାଟା ସେନେ ଏ ଜାଣି ଆମ ଘର ଲୋକ ନୁହେଁ ବୋଲେ ସାଜ୍ଞା ତାର ନାହିଁ, ସେ ସେଥିଲାଗି କେତେ ଗୁଡ଼େ ବର୍ତ୍ତି ଯାଉଥିଲେ।
ଆଚ୍ଛା, ହଁ।
ସେଥିଲାଗି ସେଇ ଭୟରେ କେତେ ସାଜ୍ଞା ବି ଚେଞ୍ଜ କରିଦେଉଥିଲେ ଆଉ କେତେ ବି ପଳେଇ ଯାଉଥିଲେ।
ଓହୋ, ଆଚ୍ଛା। ଠିକ୍ ସେମିତି ଆମର ଯେମିତି କବି ସନ୍ଥ କବି ଭୀମ ଭୋଇଙ୍କର ବି ଯେମିତି ତାଙ୍କର ବଂଶଧର କିଏ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏ କଥାଟା ବି ଆମେ ଯେତେବେଳେ ତାଙ୍କର ସମ୍ପର୍କରେ ବିଭିନ୍ନ ଗାଁ ବୁଲି ବୟୋଜ୍ୟେଷ୍ଠ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାର ରେଢ଼ାଖୋଲର ସଂସ୍କୃତି, ପରମ୍ପରା ଏସବୁ ସମ୍ପର୍କରେ ଟିକିନିକି ଯେତେବେଳେ ଆଲୋଚନା କଲୁ, ଏ ଆପଣ ଯେମିତି କହିଲେ ଏକ୍ଜାକ୍ଟ ଏମିତି କଥାଟେ ବି ଆମେ ପାଇଥିଲୁ ଯେ ଭୀମ ଭୋଇଙ୍କର ଯେତେବେଳେ ଅପରାଧୀ ଭାବରେ ରାଜା ଘୋଷଣା କରିଦେଲେ, ରାଜ୍ୟରୁ ବହିଷ୍କାର କରିଦେଲେ ବା ରାଜ୍ୟରୁ ତଡ଼ି ଦେବା ଲାଗି ଚାହିଁଲେ, ସେତେବେଳେ ଜଣେ ଅପରାଧୀ ଭାବରେ ଭୀମ ଭୋଇଙ୍କ ବିଚାର କରାଗଲା। ସେତେବେଳେ ତାଙ୍କୁ ଆଉ ନିଜର ପରିବାର ଲୋକମାନେ ମଧ୍ୟ ଆମର ନୁହେଁ ବୋଲିକରି କହିଦେବାର ଗୋଟିଏ କଥା ଆମ ପାଖରେ ଆସିକରି ପହଞ୍ଚିଛି। ତେଣୁ ଭୀମ ଭୋଇଙ୍କର କୌଣସି ପରିବାର ବା ତାଙ୍କର ଜାତି ଲୋକ ଏପର୍ଯ୍ୟନ୍ତ କିଏ ବୋଲି ଜଣାପଡ଼ୁନି, କାରଣ ସେମାନଙ୍କର ସଂଜ୍ଞା ଗୁଡ଼ିକ ବଦଳି ଯାଇଛି। ଭୀମ ଯେଉଁ ଭୋଇ ଥିଲେ, ସେ ଭୋଇ ବଦଳରେ ଆଜିକାଲି କିଏ ଜାନି, କିଏ ଆହୁରି କ'ଣ କ'ଣ ସବୁ ହେଇକରି ତାଙ୍କର ବଦଳାଇ ଦେଇକରି ସ୍ଥାନ ଛାଡ଼ିକରି ବିଭିନ୍ନ ଜାଗାକୁ ପଳାଇ ଯାଇଛନ୍ତି। ସ୍ଥାନ ପରିବର୍ତ୍ତନ ହେଇଯାଇଛି ଏବଂ ତାଙ୍କର ସଂଜ୍ଞା ପରିବର୍ତ୍ତନ ହେଇଯାଇଛି। ଠିକ୍ ସେମିତି ଆପଣ ଯେମିତି କହୁଥିଲେ, ଇଂରେଜ ଶାସନ ସମୟରେ କିଏ ଯଦି ଅପରାଧୀ ଦେଶ ଆନ୍ଦୋଳନ ସ୍ୱାଧୀନତା ପାଇଁ ଲଢ଼େଇ ଧରା ପଡ଼ିଗଲେ, ତାଙ୍କର ପରିବାରକୁ ବି ଇଂରେଜ କବ୍ଜାକୁ ନେଇଯାଉଥିଲା। ସେତେବେଳେ ତାଙ୍କଠାରୁ ଇଂରେଜ କବଳ ରକ୍ଷା ପାଇବା ଲାଗି ସେମାନେ ଆମର ନୁହେଁ ବୋଲି କହୁଥିଲେ। ବା ରଜା ସମୟରେ ବି ଯେମିତି ହେଇପାରେ, ଏ କଥା ବି ଜଣାପଡ଼ୁଛି ଯେ ରାଜା ଯେତେବେଳେ କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ କରନ୍ତି, ସେଠି ତାର ସେ ଦୋଷୀ ଯିଏ ହେଇଥିଲା ସେ ଜଣେ ହିଁ ଦଣ୍ଡ ପାଉ, ଅନ୍ୟମାନେ ବଞ୍ଚିଯାଆନ୍ତୁ, ଏ ଉଦ୍ଦେଶ୍ୟରେ ବି ତାକୁ ଆମର ନୁହେଁ ବୋଲି କହିଲେ। ତେଣୁ ସେମାନେ ଯେଉଁମାନେ ରହିଗଲେ ତାଙ୍କର ସଂଜ୍ଞା ଗୁଡ଼ିକ ବଦଳାଇ ଦେଉଥିଲେ ଏବଂ ସ୍ଥାନ ଛାଡ଼ି ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଥିଲେ। ତେଣୁ ସେ ତାର ବଂଶଧର କୌଣସି ମହାପୁରୁଷଙ୍କର ବଂଶଧର ହେଉ କି ଯେମିତି ଭୀମା ଧୀବରଙ୍କର ବଂଶଧର ହେଉ କି ଭୀମ ଭୋଇଙ୍କର ବଂଶଧର କିଏ ବୋଲି ଆମେ ଜାଣିବାର ସୁଯୋଗ ପାଉନାହିଁ। ଆଉ 2 ନମ୍ବର କାରଣ ହେଲା ଯେ କବି ଭୀମା ଧୀବରଙ୍କର ସଂଜ୍ଞା କିଛି ତ ତାଙ୍କର ଭୀମା କପଟ ପାଶାରେ ଲେଖା ନାହିଁ। ସେ ଜାତିର କଥା ବର୍ଣ୍ଣନା କରିଛନ୍ତି ଯେ ଭୀମା ଧୀବର ବୋଲି କହିଛନ୍ତି, ଜାତିର କଥା ସିଏ କହିଛନ୍ତି, ସେଥିରେ କୌଣସି ସଂଜ୍ଞାର କଥା ନାହିଁ। ତେଣୁ ତାଙ୍କର ସଂଜ୍ଞା କ'ଣ ଥିଲା ଏପର୍ଯ୍ୟନ୍ତ ମଧ୍ୟ ଜଣାଯାଇ ନାହିଁ। ଆଉ ତାଙ୍କର ବଂଶଧର କିଏ, ସେତେବେଳେ କିଏ ଗୁରୁତ୍ୱ ଦେଉଥିଲା? ଶିକ୍ଷା ଦୀକ୍ଷାର ଅଭାବ କି କ'ଣ ଭାବ?
ଶିକ୍ଷା ଦୀକ୍ଷା ତ ନାହିଁ। ତ ଭୀମ ଧୀବର କେମିତି ଲେଖିଲେ
ତାପରେ ନା ଭୀମା ଧୀବର? ହଁ, ସତ କଥା ତ। ଆଚ୍ଛା, ଆଜି ପର୍ଯ୍ୟନ୍ତ ଆମେ ଯେନ୍ ଆପଣଙ୍କର ସାଙ୍ଗରେ ଆମେ ବଡ଼ମାଲ ଯାଇଥିଲେ, ବୁର୍ଡା ଯାଇଥିଲେ, ବିଶେଷ ତ ଶିକ୍ଷିତ ଲୋକ ନାହିଁ। ଆଉ ଆଜି ଡେଟ୍ରେ ଯଦି ନାହିଁ, ଆଉ ସେଇ ସମୟରେ 150 200 ବର୍ଷ ପୂର୍ବରୁ ସେତେବେଳେ ଶିକ୍ଷିତ ଲୋକ ଥିଲେ ଆପଣଙ୍କର ବଡ଼ମାଳରେ କି ବୁର୍ଡା ଗାଁରେ ଯେଉଁମାନେ ଗୀତପତ୍ର ଲେଖିବାର ସାମର୍ଥ୍ୟ ଥିଲା?
ନାଇଁ।
ଆଚ୍ଛା, ତାହେଲେ ଭୀମା ଧୀବର କେମିତି ଲେଖିଲେ କବିତା? ଏ ଲେଖିବାର କାରଣ କ'ଣ?
ଲତା ବନିତା କବିତା ବିନା ଆଶ୍ରୟରେ ନ ବର୍ଜନ୍ତି। ଯେକୌଣସି ଗୋଟେ ଲୌହ ଜାତୀୟ ହେଲେ ବି ରାଞ୍ଜଟା ହେଲେ ସେ ଉଠିବ।
ରାଞ୍ଜଟା ଦେବାକୁ ପଡ଼େ।
ସ୍ତ୍ରୀ ଲୋକଟା ହେଲେ ପୁରୁଷଟା ଥିଲେ ଯାଇକି ସେ ଅନ୍ତା ଯାହା ହେଲେ କି। ତ ଜଣେ କବି ଯେକୌଣସି ଦେବୀକି ଗୋଟେ ଆରାଧନା କଲେ ଯାଇକି ସେ ଲେଖିପାରିବ। ତ ଭୀମା ଧୀବର ମୁଁ ଯାହା ଭାବୁଛି ମାହେଶ୍ୱରୀଙ୍କି ସେ ସନ୍ତୁଷ୍ଟ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ନହେଲେ ଗୋଟେ ଧୀବର ଏତେ ଗୁଡ଼ିଏ କଥା କେମିତି ଜାଣିପାରିଲା ବା ଗାଇପାରିଲା? ତା କଣ୍ଠରେ ମାହେଶ୍ୱରୀ ନିଶ୍ଚୟ ବିରାଜମାନ କରିଛନ୍ତି, ମୁଁ ଯାହା ଭାବୁଛି।
ଦୈବୀ ଭରସା ନହେଲେ ବା ଦୈବୀ କରୁଣା ନହେଲେ କୌଣସି କାବ୍ୟ କବିତା ରଚନା କରାଯାଇପାରେ ନାହିଁ। ଏକଥା ଆମେ ଅନେକ ପୁରାଣ ଶାସ୍ତ୍ର ଗୁଡ଼ିକରୁ ଆମେ ତା'ର ପ୍ରମାଣ ପାଇଛୁ, କବିମାନେ ସ୍ୱୀକାର ମଧ୍ୟ କରିଛନ୍ତି। ସେମିତି ଆଉ ଯଦି ଆପଣଙ୍କର ମତରେ ବା ଅନ୍ୟ ବରିଷ୍ଠ ଯେତିକି ବ୍ୟକ୍ତି ରହିଲେ ତାଙ୍କର ମତରେ ଆମେ ଯାହା ପାଇଥିଲୁ ଯେ ଦଣ୍ଡର ପ୍ରତ୍ୟେକ ଯେଉଁ ଯେଉଁ ଗାଁରେ ଦଣ୍ଡ ରହିଛି, ସେଇ ଗାଁରେ ହେଉ ବା ତାର ଆଖପାଖ ଅଞ୍ଚଳରେ ଯେଉଁମାନେ ସେ ଦଣ୍ଡରେ ସାମିଲ ହୁଅନ୍ତି, ସେଇ ପାଖାପାଖି ଏରିଆରୁ ନିଶ୍ଚିତ ଛୋଟ ବଡ଼ ସବୁ କବି ଥାଆନ୍ତି। ଆଉ ଯେଉଁମାନେ ଏ ଦଣ୍ଡ ଯାତ୍ରାକୁ ଗଡ଼େଇ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଗଡ଼େଇ ନେଇଛନ୍ତି, ସେମାନେ ତୁରନ୍ତ ଆଶୁ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, ତୁରନ୍ତ ପରିସ୍ଥିତିକୁ ଦେଖିକିରି, ଗୋଟିଏ ପାର୍ଟକୁ ଦେଖିକିରି, ସେମାନେ ବେଶଭୂଷାକୁ ଦେଖିକିରି, ସମାଜର ରୀତିନୀତି ଗତିବିଧିକୁ ଦେଇ ତୁରନ୍ତ ଗୀତ ଲେଖିଦିଅନ୍ତି ଆଉ ସେଇଟାକୁ ସାଙ୍ଗେ ସାଙ୍ଗେ ଅଭିନୟ କରିଦିଅନ୍ତି। ଏ ଦକ୍ଷତା ସେମାନଙ୍କ ପାଖରେ ରହୁଥିଲା। ସେମାନେ ଆନୁଷ୍ଠାନିକ ଭାବରେ ଯଦି ଶିକ୍ଷା ଗ୍ରହଣ କରିନାହାନ୍ତି, ସ୍କୁଲ କଲେଜ ଯାଇନାହାନ୍ତି, ତଥାପି ମଧ୍ୟ ସେମାନେ ମୁହେଁ ମୁହେଁ ତାଙ୍କର କବିତା ସୃଷ୍ଟି ହୋଇପାରୁଥିଲା। ତା ଭିତରେ ମୁଖ୍ୟ କାରଣ ହେଉଛି ଏଇ ଦୈବୀ ଶକ୍ତି ଭରସା। ଯେମିତି ଆମେ ଆପଣମାନେ ଶୁଣିଥିବେ, ଆମର ବୌଦ୍ଧ, କନ୍ଧମାଳ, ଦଶପଲ୍ଲା, ସୋନପୁର, ଆମ ରେଢ଼ାଖୋଲର କିଛି ଅଂଶରେ କେତେ ଯେଉଁ ଦଣ୍ଡ ନାଚରେ ହର ପାର୍ବତୀଙ୍କର ଗୀତ ନିଶ୍ଚୟ ଶୁଣିଥିବେ। ତାହେଲେ ଏଇ ଗୀତରେ ଅଛି ଯେଉଁଥିରେ ଭଣିତାରେ ବା କବିଙ୍କ ଦେଖିବେ, କବିଙ୍କର ନାଁ ହେଉଛି ଉଷତ ସାହୁ। ତାଙ୍କର ଜନ୍ମସ୍ଥାନ ହେଉଛି କନ୍ଧମାଳ ଜିଲ୍ଲାର ବଲସକୁମ୍ପାରେ। ଆଉ ସେ କବିଙ୍କର ଦେଖିବେ ଶେଷରେ ସେ କେମିତି ଦୈବୀ ଭରସା ବା ଦେବୀ କନ୍ଧମାଳର ଇଷ୍ଟ ଦେବୀ ମା ବରାଳ ଦେବୀଙ୍କର କୃପାରୁ କବି ଉଷତ ସାହୁ କବିତା ଲେଖିବାର ଶକ୍ତି ଲାଭ କରିଥିଲେ। ତାଙ୍କର ଶେଷ ଭଣିତା ପଦରେ ଅଛି, କହଇ ଉଷତ ମାଷ୍ଟର ଶ୍ୟାମ ସାହୁଙ୍କ କୁମର, ବଲସକୁମ୍ପାରେ ଘର ବରାଳ ଦେବୀଟି ତାଙ୍କର। ତାହେଲେ ଏଠି ଯେଉଁ ବରାଳ ଦେବୀଙ୍କର କୃପା ଲାଭ କରି ସେ କବିତା ରଚନା କରୁଥିଲେ, ସେମିତି ଏଠି ରହିଛି। ମୁଁ ମଧ୍ୟ ଜଣେ ଦଣ୍ଡୁଆ ଗାଁର, ତେଣୁ ଦଣ୍ଡ ଗାଁରେ ଆମ ଗାଁରେ ଯେତେବେଳେ ଦଣ୍ଡ ଗୁଡ଼ାକ ହୁଏ, ବେଳେବେଳେ କ'ଣ ହୁଏ, ଯେତେବେଳେ ଅଷ୍ଟଶମ୍ଭୁ ମେଳନ ହେଲା କିମ୍ବା ଆଉ କୌଣସି ଦଣ୍ଡ ମେଢ଼ ପଡ଼ିଗଲା, ଦୁଇ ଏକାଧିକ ଦଣ୍ଡ ଗୋଟେ ଜାଗାରେ ରହନ୍ତି, ସେତେବେଳେ ଅନ୍ୟ ଗୋଟେ ଦଣ୍ଡୁଆ ଗୋଟେ ଦଣ୍ଡ ପାର୍ଟି ଅନ୍ୟ ଗୋଟେ ଗାଁର ଦଣ୍ଡ ଠାରୁ ଆଉ ଗୋଟେ ଗାଁର ଦଣ୍ଡ ଅଧିକ ପ୍ରଦର୍ଶନ କରିବା ପାଇଁ, ଚମତ୍କାର ଢଙ୍ଗରେ ଗୀତ ଗାଇବା ପାଇଁ ନୂଆ ନୂଆ ଗୀତ ସବୁ ସୃଷ୍ଟି କରିଦିଅନ୍ତି। ଏମିତି ଲୋକକୁ ମୁଁ ବହୁତ ଜଣଙ୍କୁ ଦେଖିଛି, ଆଉ ନିଜେ ମଧ୍ୟ ଆମ ଗାଁ ଦଣ୍ଡରେ ଆମେ କରିଥାଉ ବା ଆମ ଗାଁ ଦଣ୍ଡମାନଙ୍କରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସାଙ୍ଗେ ସାଙ୍ଗେ ହଠାତ୍ କବିତା ଲେଖିଦିଅନ୍ତି, ଗୀତପତ୍ର ଲେଖିଦିଅନ୍ତି ଆଉ ସେଗୁଡ଼ା ନାଚ ହୁଏ। ସେମିତି ଏଠି ବୁର୍ଡା ଗାଁର ମାହେଶ୍ୱରୀଙ୍କର କୃପାରୁ ନିଶ୍ଚିତ ଭାବରେ ଆପଣ କହିବା ଅନୁସାରେ ହେଇଥାଇପାରେ ଯେ କବି ଭୀମା ଧୀବର ଦଣ୍ଡ ନାଚ ସହିତ ଜଡ଼ିତ ଥିଲେ ଏବଂ ଗୀତପତ୍ର ମଧ୍ୟ ଲେଖୁଥିଲେ। ଆଉ ଦେବୀ ଯେହେତୁ ନିଷ୍ଠାରେ ରହିବାକୁ ପଡ଼େ ଦଣ୍ଡଯାତ୍ରା ସମୟରେ, 14 ଦିନ ହେଉ ବା 21 ଦିନ ହେଉ ବା ମାସେ ହେଉ, ତେବେ ଏତିକି ଭିତରେ ସେ ନିଷ୍ଠାରେ ଦେବୀ କୃପା ମଧ୍ୟ ଲାଭ କରିବାର କଥା ଅନେକ ଦଣ୍ଡ ଗାଁରୁ ଅନେକ ଦଣ୍ଡୁଆଙ୍କ ଠାରୁ ଶୁଣିବାକୁ ମିଳେ। ତେବେ ଏ ଭୀମା ଧୀବର କେଉଁ କେଉଁ ସବୁ ରୋଲ୍ ପାର୍ଟରେ ନାଚ କରିଥିବାର ଆପଣ ଅନୁମାନ କରୁଛନ୍ତି?
ହେଉଛି ସେ ବୀଣାକାରିଆ।
ଆଚ୍ଛା, ନା ବୀଣାକାରିଆ ତ ହେଉଛି ଦଣ୍ଡର ସୂତ୍ରଧର, ଜଣେ ମୁଖ୍ୟ।
ସୂତ୍ର।
ଆଉ ଏ ବୀଣାକାର ହେଲେ ମାନେ ସହଜ କଥାଟେ?
ନାଇଁ, ବୀଣାକାରିଆରେ ତ ବେଶୀ ତାର।
କାଣା ସବୁ ଆପଣ କାଣା ଜାଣିଛନ୍ତି ବୀଣାକାରିଆ ସମ୍ପର୍କରେ?
ବୀଣାକାରିଆକୁ ଅନ୍ୟ ଅନ୍ୟ ଦଣ୍ଡୁଆ ମାନେ ବୀଣାକାରିଆକୁ ଆକ୍ରମଣ କର।
ଆଚ୍ଛା, ଦଣ୍ଡର ମୁଖ୍ୟ ସେ।
ମୁଖ୍ୟ ସେ।
କାରଣ ବୀଣାକାର ହେଲେ ବହୁତ ଗୀତପତ୍ର ମନେ ରଖିବାକୁ ପଡ଼େ, ଆୟତ୍ତ କରିବାକୁ ପଡ଼େ, ସେଥିଲାଗି ନିଷ୍ଠା ଭକ୍ତି ସବୁ ରହେ।
ବହୁତ ଗୀତ।
କି ଆପଣଙ୍କ ଗାଁରେ କେମିତି?
ନାଇଁ, ଆମ ଗାଁରେ ବି ସେମିତି। କ'ଣ ଯୁଡ଼େ ପାଟି ଯଦି ବାଦି ଦଣ୍ଡ ହେଲା, ବୀଣାକାରିଆକୁ ବୀଣାକାରିଆ ତାଙ୍କର ତାମାନେ କମ୍ପିଟିସନ୍ ଚାଲିବ, କମ୍ପିଟିସନ୍।
କଣ୍ଟେଷ୍ଟ ଗୋଟେ।
ତ ବୀଣାକାରିଆଟା ହେଉଛି ମେନ୍ ତାଙ୍କର ଭିତରେ ପାର୍ଟଟା ସେ ନିଏ। ମୁଁ ଯାହା ଭାବୁଛି ବୀଣାକାରିଆ ଭୀମା ଧୀବର ସେ ବାହାରିଥିବ, ଆଉ ମେନ୍ ମେନ୍ ପାର୍ଟ ବି ସେ ନେଇଥିବ। କ'ଣ ଶିବ ପାର୍ଟ ବି ନେଇଥିବ, ଚଡ଼ିଆ, ପତର ସହରା।
ଆଚ୍ଛା, ଏ ଗାଁର ଇଷ୍ଟ ଦେବୀ ବା ଆରାଧ୍ୟ ଠାକୁରାଣୀ ଦେବୀ ମାହେଶ୍ୱରୀ ସେ ପ୍ରତ୍ୟକ୍ଷ?
ଆଜ୍ଞା, ପ୍ରତ୍ୟକ୍ଷ। ଦେଖ, ମୁଁ ଛୁଆରୁ ମୁଁ ଜାଣିଛି, ଛୁଆରୁ ମାନେ ଏବେ ମୁଁ
ସେ ଦଣ୍ଡରେ ତ ଯାଉଥିବେ?
ହଁ।
ଯେତେବେଳେ ଦଣ୍ଡ ହୁଏ ବୁର୍ଡାରେ, ଏ ଦେବୀ ମାହେଶ୍ୱରୀଙ୍କୁ ଛାଡ଼ିକି ତ ଦଣ୍ଡ ହେଇପାରିବ ନାହିଁ।
ନାଇଁ।
କାରଣ ଦଣ୍ଡରେ ଦଣ୍ଡର ବିଧାନ ଦର୍ଶକ ବନ୍ଧୁ, ଯେ ଦଣ୍ଡରେ ଷୋଳଶାଙ୍ଗ ଦଣ୍ଡରେ ଆମେ ଗୌରୀ ବେତକୁ ଧାରଣ କରି ଦଣ୍ଡୁଆମାନେ ବିଭିନ୍ନ ଗ୍ରାମ ଗ୍ରାମ ଭ୍ରମଣ କରନ୍ତି। 14 ଦିନ ବା 21 ଦିନ ପରେ ବା ମାସେ ପରେ ସେମାନେ ପୁଣି ନିଜର ସେଇ ପୀଠକୁ ଫେରି ଆସନ୍ତି। ଆଉ ସେଦିନ ମେରୁଯାତ୍ରା କୁହାଯାଏ। ଏଇ ମେରୁଯାତ୍ରା ଦିନ ବା ଝାମୁଯାତ୍ରା ଦିନ ତା'ର ସମାପନ ହୋଇଥାଏ ପଣା ସଂକ୍ରାନ୍ତିରେ। ତେବେ ଏଠି ଗୋଟେ ଗୌରୀ ବେତ, ଆଉ ଗୌରୀ ଯିଏ ଦେବୀ ପାର୍ବତୀ, ସିଏ ଗୌରୀ ହିଁ ପାର୍ବତୀ ଅଟନ୍ତି ଆଉ ପାର୍ବତୀ ହିଁ ଗୌରୀ ଅଟନ୍ତି। ତେବେ ଏ ଗୌରୀ ବେତକୁ ଧାରଣ କରନ୍ତି, ଅର୍ଥାତ୍ ଏଇ ଦେବୀ ପାର୍ବତୀ ଏବଂ ମହାଦେବ ଏ ଦଣ୍ଡରେ ଯାଆନ୍ତି। ମହାଦେବଙ୍କର ଯାତ୍ରା ବା ଦଣ୍ଡଯାତ୍ରା, ଶିବଙ୍କର ଯାତ୍ରା, ଏ ଶିବଙ୍କର ସହିତ ମାତା ପାର୍ବତୀ ମଧ୍ୟ ସେ ଦଣ୍ଡଯାତ୍ରାରେ ଯାଆନ୍ତି ଆଉ ଗୌରୀ ନାମ ଧାରଣ କରନ୍ତି। ତେଣୁ ଏ ଗୌରୀ ବେତ ବା ପାର୍ବତୀଙ୍କର ବେତକୁ ଧାରଣ କରି ଏମାନେ ଦଣ୍ଡରେ ବୁଲନ୍ତି। ଅର୍ଥାତ୍ ଏଇ ଦେବୀ ପାର୍ବତୀ ଏବଂ ଶିବଙ୍କର ଯାତ୍ରାରେ ଉଭୟ ଶିବ ପାର୍ବତୀ ବିରାଜମାନ। ତେଣୁ ଏ ଶିବ ପାର୍ବତୀ ଯିଏ, ଗୌରୀ ଯିଏ, ଦେବୀ ମାହେଶ୍ୱରୀ ମଧ୍ୟ ସିଏ ଅଟନ୍ତି। ଅତଏବ ଏହି ଦଣ୍ଡ ଯାତ୍ରାରେ ନିଶ୍ଚିତ ଏ ବୁର୍ଡା ଗାଁର ଦଣ୍ଡଯାତ୍ରାରେ ଦେବୀ ମାହେଶ୍ବରୀ ମଧ୍ୟ ଦଣ୍ଡରେ ଯାଆନ୍ତି। ଆଉ ଦଣ୍ଡର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଦେବୀ ମାହେଶ୍ବରୀ। ତେଣୁ ଭକ୍ତମାନଙ୍କୁ ସମସ୍ତ ସଙ୍କଟରୁ ରକ୍ଷା କରିବାର ଦାୟିତ୍ୱ ମାତାର ରହିଥାଏ। ଯେମିତି ମାତା ପୁତ୍ରମାନଙ୍କର ଦାୟିତ୍ୱ ମାତାଙ୍କ ଉପରେ ଥାଏ, ଏ ଦଣ୍ଡୁଆମାନଙ୍କର ଦାୟିତ୍ୱ ମଧ୍ୟ ଦେବୀ ମାହେଶ୍ୱରୀଙ୍କର ପାଖରେ ଥାଏ, ଆଉ ଦଣ୍ଡରେ ମଧ୍ୟ ସେ ବୁଲନ୍ତି।
ଭୀମା ଧୀବରଙ୍କର ବିଷୟରେ କେହି ବି ଏବେ ଗବେଷଣା କରିବାକୁ ନେଇ ଅବଶ୍ୟ ଲୋକମାନେ ଆଗ କ'ଣ କରୁଥିଲେ ନା ଆମେ ପାଇପାରୁନାହିଁ। ଆରେ ମଙ୍ଗଳ ଗ୍ରହକୁ ଲୋକେ ଯାଉଛନ୍ତି ଗବେଷଣା କରିକିରି, ଚନ୍ଦ୍ରକୁ ଯାଉଛନ୍ତି, ଏବେ ମୁଁ ଶୁଣୁଛି ଯେ ସୂର୍ଯ୍ୟ ଗ୍ରହକୁ ଯିବା ଲାଗି ବାହାରୁଛନ୍ତି। ଆମ ଇ ଭୀମ ଧୀବରକୁ କ'ଣ ପାଇଁ ଗବେଷଣା କରିକି ବାହାରିବ? କିନ୍ତୁ ଏଥିରେ ମନ ଟିକେ ଦେଲେ ସେ ଏଡ଼େ ବଡ଼ କବି କ'ଣ ସେ ପାଠ ନ ପଢ଼ିଥିଲେ ବି ଏତେ ଗୁଡ଼େ କାବ୍ୟ କବିତା ଲେଖିଛନ୍ତି। ସାବିତ୍ରୀ ଭାରତୀ ବୋଲିକି ଆଜ୍ଞା କହିଛନ୍ତି, ମୁଁ ତ ଜାଣିନାହିଁ, କିନ୍ତୁ କପଟ ପାଶାଟା ମୁଁ ପଢ଼ିଛି। ତ ଏଡ଼େ ବଡ଼ କବି ଲେଖିଛନ୍ତି, ତାଙ୍କ ବିଷୟରେ ଟିକେ ଗବେଷଣା
କରିବାର ଆବଶ୍ୟକତା ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅଳ୍ପ ବହୁତ ଛୋଟ ବଡ଼ ଆଲୋଚନାଟିଏ ଆମେ କରୁଛୁ।
ଆବଶ୍ୟକୀୟ ହେଲେ।
ଆମେ କୌଣସି ବିଶିଷ୍ଟ ବ୍ୟକ୍ତି ନାହୁଁ ବା ଆମ ପାଖରେ କୌଣସି ଏମିତି ଜ୍ଞାନର ଭଣ୍ଡାର ନାହିଁ। ଯାହା ଆମେ ଆମର ଅଳ୍ପ ପ୍ରୟାସରେ ଯାହା ଆମେ ବୁଲିକରି ସଂଗ୍ରହ କରିଛୁ ତଥ୍ୟ, ଆପଣମାନଙ୍କର କୌଣସି କାମରେ ଆସିଲେ ଆମର ଶ୍ରମ ସାର୍ଥକ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆଜିର କାର୍ଯ୍ୟକ୍ରମଟି ଏଇଠିକୁ ରଖିବୁ। ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ, ଆମର ଏହି ଆଲୋଚନାରେ ସାମିଲ ହେବା ପାଇଁ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ତଥ୍ୟ ଥିଲେ ଆମ ସହିତ ଯୋଗାଯୋଗ କରିବେ, ଆମେ ନିଶ୍ଚିତ ଆଲୋଚନା କରିବୁ। ଆଉ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଏଠି ରହୁଛୁ, ନମସ୍କାର।